ଭାଇଲେଣ୍ଟ ବିହେଭିୟର ହେଉଛି ହିଂସାତ୍ମକ ବ୍ୟବହାର। Aggression can the result of both internal external factors that create a measurable activation in the autonomic nervous system. ଏହାର ଅର୍ଥ ହେଲା ଆକ୍ରମଣ ଆଭ୍ୟନ୍ତରୀଣ ଏବଂ ବାହ୍ୟ ଉଭୟ କାରଣର ଫଳାଫଳ ହୋଇପାରେ, ଯାହା ସ୍ୱୟଂଚାଳିତ ସ୍ନାୟୁ ପ୍ରଣାଳୀରେ ଏକ ମାପଯୋଗ୍ୟ କ'ଣ ସକ୍ରିୟକରଣ ସୃଷ୍ଟି ହୋଇପାରେ। ଦେନ୍ ଆମେ ଜାଣିବା କି second point, the activation can become evident through symptoms such as the clenching of fists of jaw, କ'ଣ pacing, slamming door, hitting palms or hand with fists, being easily startled. ଏହାର ମାନେ ହେଉଛି ଯଦି ଜଣେ ମାନସିକ ରୋଗୀ ର ଲକ୍ଷଣ ଗୁଡ଼ିକ କ'ଣ ହେଲା, ଏହି ମାନେ ସେମାନେ କ'ଣ କରିବେ, ଯେତେବେଳେ ହଠାତ୍ ରାଗିଯିବେ କି କ'ଣ କରିବେ, ସେତେବେଳେ ହାତକୁ ଜୋରସେ ମୁଠା କରିବେ କିମ୍ବା କାହାକୁ ଜାବୁଡ଼ି ଧରିବେ। ଦେନ୍ ପେସିଂ ମାନେ ହେଉଛି ଗତି କରିବା, ଠିକ୍ ଅଛି।